ମାହାଙ୍ଗା ନାବାଳିକାର ସନ୍ଦେହଜନକ ମୃତ୍ୟୁ ଘଟଣା। ଗୋକନ ହାଇସ୍କୁଲ କ୍ରୀଡ଼ା ଶିକ୍ଷକଙ୍କ ଘରେ ପହଞ୍ଚିଛି ପୋଲିସ। ଜଗତସିଂହପୁର ଥାନା ଛେଳିଆଗଡ଼ ଗାଁରେ କଟକ ପୋଲିସ ପହଞ୍ଚିଛି। କ୍ରୀଡ଼ା ଶିକ୍ଷକ ଓ ତାଙ୍କ ମାଙ୍କୁ ପୋଲିସ ପଚରାଉଚରା କରୁଥିବା ସୂଚନା ରହିଛି। ମାହାଙ୍ଗା ନାବାଳିକାର ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କଟକ ଗ୍ରାମାଞ୍ଚଳ ଏସ୍ପି ଗତକାଲି ଏ ସମ୍ପର୍କରେ ସୂଚନା ଦେଇଥିଲେ ଯେ ପୋଲିସ ଏନେଇ ଅଧିକ ତଦନ୍ତ କରିବ। ଏବଂ ଆଜି ଯଦି ଦେଖିବା, ଗୋକନ ହାଇସ୍କୁଲ କ୍ରୀଡ଼ା ଶିକ୍ଷକଙ୍କ ଘରେ ପହଞ୍ଚିଛି ପୋଲିସ। ଜଗତସିଂହପୁର ଥାନା ଛେଳିଆଗଡ଼ ଗାଁରେ କଟକ ପୋଲିସ ପହଞ୍ଚିଛି। କ୍ରୀଡ଼ା ଶିକ୍ଷକ ଓ ତାଙ୍କ ମାଙ୍କୁ ପୋଲିସ ପଚରାଉଚରା କରୁଛି। ଯଦିଓ କ୍ରୀଡ଼ା ଶିକ୍ଷକ ଏବଂ ତାଙ୍କ ମାଙ୍କର ପ୍ରତିକ୍ରିୟା ମଧ୍ୟ ଗତକାଲି ଆପଣମାନେ ଶୁଣିଛନ୍ତି, ସେମାନଙ୍କର ଯାହା ଅଭିଯୋଗ ରହିଥିଲା, ଯେଉଁ ଭାଇରାଲ ଅଡିଓ ସାମ୍ନାକୁ ଆସିଥିଲା, ସେ ଅଡିଓ ଖାସ କରି ସାମ୍ନାକୁ ଆସିବା ପରେ ଇଏ ଅଭିଯୋଗ ଆହୁରି ସଙ୍ଗୀନ ହୋଇଥିଲା ଏବଂ ଯାହାପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ମାହାଙ୍ଗା ନାବାଳିକାର ସନ୍ଦେହଜନକ ମୃତ୍ୟୁ ଘଟଣା। ଗୋକନ ହାଇସ୍କୁଲ କ୍ରୀଡ଼ା ଶିକ୍ଷକଙ୍କ ଘରେ ପହଞ୍ଚିଛି ପୋଲିସ। ଜଗତସିଂହପୁର ଥାନା ଛେଳିଆଗଡ଼ ଗାଁରେ କଟକ ପୋଲିସ ପହଞ୍ଚିଛି। କ୍ରୀଡ଼ା ଶିକ୍ଷକ ଓ ତାଙ୍କ ମାଙ୍କୁ ପୋଲିସ ପଚରାଉଚରା କରୁଥିବା ସୂଚନା ରହିଛି। ମାହାଙ୍ଗା ନାବାଳିକାର ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କଟକ ଗ୍ରାମାଞ୍ଚଳ ଏସ୍ପି ଗତକାଲି ଏ ସମ୍ପର୍କରେ ସୂଚନା ଦେଇଥିଲେ ଯେ ପୋଲିସ ଏନେଇ ଅଧିକ ତଦନ୍ତ କରିବ। ଏବଂ ଆଜି ଯଦି ଦେଖିବା, ଗୋକନ ହାଇସ୍କୁଲ କ୍ରୀଡ଼ା ଶିକ୍ଷକଙ୍କ ଘରେ ପହଞ୍ଚିଛି ପୋଲିସ। ଜଗତସିଂହପୁର ଥାନା ଛେଳିଆଗଡ଼ ଗାଁରେ କଟକ ପୋଲିସ ପହଞ୍ଚିଛି। କ୍ରୀଡ଼ା ଶିକ୍ଷକ ଓ ତାଙ୍କ ମାଙ୍କୁ ପୋଲିସ ପଚରାଉଚରା କରୁଛି। ଯଦିଓ କ୍ରୀଡ଼ା ଶିକ୍ଷକ ଏବଂ ତାଙ୍କ ମାଙ୍କର ପ୍ରତିକ୍ରିୟା ମଧ୍ୟ ଗତକାଲି ଆପଣମାନେ ଶୁଣିଛନ୍ତି, ସେମାନଙ୍କର ଯାହା ଅଭିଯୋଗ ରହିଥିଲା, ଯେଉଁ ଭାଇରାଲ ଅଡିଓ ସାମ୍ନାକୁ ଆସିଥିଲା, ସେ ଅଡିଓ ଖାସ କରି ସାମ୍ନାକୁ ଆସିବା ପରେ ଇଏ ଅଭିଯୋଗ ଆହୁରି ସଙ୍ଗୀନ ହୋଇଥିଲା ଏବଂ ଯାହାପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।